Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତକୁ କର ଭଗ୍ନ ସଂଖ୍ୟାକୁ ଚିହ୍ନିବା ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 10କୁ ଦେଖ। ଯେଉଁ ଚିତ୍ରରେ ରେଖା ଚିହ୍ନିତ ଅଂଶ ଠିକ୍ ଲେଖାଯାଇଛି, ତା ପାଖରେ ପାସ୍ ଚିହ୍ନ ଦିଅ ଓ ଯେଉଁଠି ଭୁଲ ତା ପାଖରେ ଛକ ଚିହ୍ନ ଦିଅ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଏଇଟା ହେଉଛି 1 ବିଭକ୍ତକ 4 ଅଂଶ ବୋଲି କୁହାଯାଇଛି, କିନ୍ତୁ ଆମେ ଦେଖିବା 1, 2, 3, 4, 5, ଏଇଟା 1 ବିଭକ୍ତକ 5 ଅଂଶ, ତାହେଲେ ଏଇଟା ଭୁଲ ଲେଖାଯାଇଛି। ଏଠି ଆମେ ଫେଲ୍ ଚିହ୍ନ ଦେବା। ଏଇଟା 8 ବିଭକ୍ତକ 3 ଅଂଶ। ଦେଖ, ଏଇଟା ଭୁଲ ଲେଖାଯାଇଛି। 1, 2, 3, 4, 5, 6, 7, 8, ଏଇଟା 3 ବିଭକ୍ତକ 8 ଅଂଶ ହେବା କଥା, ତାହେଲେ ଏଇଟା ବି ଭୁଲ ଲେଖାଯାଇଛି। ଏଇଟା ଦେଖ, 4 ବିଭକ୍ତକ 8 ଅଂଶ। 1, 2, 3, 4, 5, 6, 7, 8। ଦେଖ, 1, 2, 3, 4, 5, 6, 7, 8, 8ରୁ 4 ଭାଗ ଅଛି ଏଇଟା, ତାହେଲେ ଠିକ ଲେଖାଯାଇଛି। ଏଇଟା 2 ବିଭକ୍ତକ 4 ଅଂଶ, 1, 2, 3, 4, ଏଇଟା ମଧ୍ୟ ଠିକ ଲେଖାଯାଇଛି। ହେଲା, ତୁମେ ତୁମ ପାଠ ବହିରେ ଏହିପରି ଭାବରେ ଅଭ୍ୟାସ କରିବ। ତାପରେ ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ନାମ ଖାଲି ଘରେ ଲେଖ। ଏଇଟା ଯେମିତି 2 ବିଭକ୍ତ 3 ହେଲା, ଏଇଟା କେତେ ଲେଖିବା ପିଲାଏ? 3 ବିଭକ୍ତ 5। ତାକୁ ଆମେ 3 ବିଭକ୍ତ 5 ଲେଖିବା। ଏମିତି 3 ବିଭକ୍ତ 5 ଆମେ ଲେଖିବା। ଏଇଟା 6 ବିଭକ୍ତ 10। 6 ବିଭକ୍ତ 10। ଏଇଟା 7 ବିଭକ୍ତ 16। 7 ବିଭକ୍ତ 16। ଏଇଟା 8 ବିଭକ୍ତ 10। ଏଇଟା 10 ବିଭକ୍ତ 18। ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ତଳକୁ ଦେଖିବା। ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି 1 ବିଭକ୍ତକ 3 ହେଉଛି ଗୋଟିଏ ବସ୍ତୁର 3 ସମାନ ଭାଗରୁ ଏକ ଭାଗ। ସେହିପରି 1 ବିଭକ୍ତ 6 ହେଉଛି ଗୋଟିଏ ବସ୍ତୁର 6 ସମାନ ଭାଗରୁ ଏକ ଭାଗ। 3 ବିଭକ୍ତ 5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 3 ଭାଗ। 2 ବିଭକ୍ତ 10 ହେଉଛି ଗୋଟିଏ ବସ୍ତୁର 10 ସମାନ ଭାଗରୁ 2 ଭାଗ। 4 ବିଭକ୍ତ 5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 4 ଭାଗ। 3 ବିଭକ୍ତ 6 ହେଉଛି ଗୋଟିଏ ବସ୍ତୁର 6 ସମାନ ଭାଗରୁ 3 ଭାଗ। 2 ବିଭକ୍ତ 7 ହେଉଛି ଗୋଟିଏ ବସ୍ତୁର 7 ସମାନ ଭାଗରୁ 2 ଭାଗ ହେଲା ପିଲାଏ। ତାହେଲେ ଆମେ ଜାଣିଲେ ଭଗ୍ନାଂଶର ଉପରେ ହେଲା, ଭଗ୍ନାଂଶର ଏଇ ଉପର ଅଂଶଟି, ତଳ ଅଂଶଟି ହେଉଛି ହର, ଏଇଟାକୁ ହର କୁହାଯାଏ, ଆମେ ଆଗରୁ ଜାଣିଛୁ। ଏଇଟା ହେଉଛି ଲବ। ତାହେଲେ ଗୋଟିଏ ବସ୍ତୁକୁ ଯେତେ ଭାଗ କରାଯାଇଥାଏ ସେଇଟା ହେଉଛି ହର, ଆଉ ସେଇ ଭାଗରୁ କେତେ ଭାଗ ଆମେ ଚିହ୍ନିତ କରିବା ବା ପାଇବା ସେଇଟା ହେଉଛି ଲବ। ବୁଝିଲ ପିଲାଏ? ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ଏବେ ଏତିକି, ପରେ ପୁଣି ଆଗକୁ ପଢ଼ିବା। ବୁଝିଲ?